ସରକାର ଆଗକୁ ଯେହେତୁ ଆମେ ଭଲ ଭାବରେ ଜାଣିଛନ୍ତି, ଲୋକ କଂଗ୍ରିଗେସନ୍ ଭିଡ଼ ହେଲେ ଇନଫେକ୍ସନ୍ର ଚାନ୍ସ ଅଛି, ନମ୍ବର 1। ନମ୍ବର 2, ଆମେ ଜାଣିଛନ୍ତି ଆମର ଖୋର୍ଦ୍ଧାରେ କମିଲେ ବି ଖୋର୍ଦ୍ଧା ଜିଲ୍ଲାରେ ଆମର 200ରୁ 400 ଭିତରେ ଭେରି କରୁଛି, ମାନେ ପ୍ରେଜେନ୍ସ ଅଫ୍ କୋଭିଡ଼ ଭାଇରସ୍ ଅଛି। ଆମେ ସେଇ ଆଖି ଆଗରେ ରଖିକି ଯେଉଁ ମାନେ କଂଗ୍ରିଗେସନ୍ କରିବାନି, ବେଶୀ ଭିଡ଼ କରିବାନି, ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ଜାଗାରେ ଲୋକ ଜମା ହେବେ ନାହିଁ। ତା ସାଙ୍ଗରେ ଆମର ଯେତିକି ଭକ୍ତିଭାବ ଅଛି, ସେ ଭକ୍ତିଭାବ ସାଙ୍ଗରେ ମିଶାଇକି ପାର୍ବଣଟା ଚାଲିବ, ସମସ୍ତଙ୍କର ସେଟା ଗୋଟେ ଇମୋସନାଲ୍ ଜିନିଷ ଚାଲିବ। ତା ପାଇଁ ସରକାର ବହୁତ ଭାବିଛନ୍ତି କି ଏଇ ଗାଇଡ଼ଲାଇନଟି କରିଛନ୍ତି। ତା ଦେହରେ ଆମେ ତ ନିଶ୍ଚୟ ଭାବରେ ଆମେ ଆମ ତରଫରୁ ସଜାଗ ରହିବୁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏ ଗାଇଡ଼ଲାଇନ୍ ସରକାରଙ୍କର ମାନନ୍ତୁ। ଆଉ ସମସ୍ତେ ଆମେ ଯଦି ମିଶିକିରି କାମ କରିବା, ତାହେଲେ ଆମେ ଗୋଟେ ପଜିଟିଭ୍ ଜିନିଷ ଆଣିପାରିବା, ଆମେ ଟ୍ରାନ୍ସମିସନକୁ ବେଶୀ ବଢ଼େଇ ପାରିବା ନାହିଁ। କାଲି ICMR କହିଛନ୍ତି ଆଉ ଗୋଟେ ଭଲ, ସବୁ ଏକ୍ସପର୍ଟମାନଙ୍କର ଭ୍ୟୁ ଦେଖନ୍ତୁ ଆପଣ। ନୀତି ଆୟୋଗର ଡକ୍ଟର ପଲ୍ କହିଲେ, କାଲି ICMR director କହିଛନ୍ତି, ପେପରରେ ବି ବାହାରିଛି, ଆପଣ ଦେଖିବେ। ସମସ୍ତଙ୍କର ଡର ଏଇ ପାର୍ବଣ ସିଜିନ୍ ବା ଫେଷ୍ଟିଭ୍ ସିଜିନ୍ରେ କଂଗ୍ରିଗେସନ୍। ତେଣୁ ସମସ୍ତେ ଯଦି କହୁଛନ୍ତି କିଛି ନା କିଛି ଆମକୁ ମାନିବାକୁ ପଡ଼ିବ, ଲୋକମାନେ ସେଇଟାକୁ ରେସପେକ୍ଟ ଦିଅନ୍ତୁ, ଲୋକମାନେ ସେଇଟାକୁ ମାନନ୍ତୁ, ଏତିକି ସମସ୍ତଙ୍କୁ ଅନୁରୋଧ। ଆଉ କ'ଣ ପଚାର?
ସାର୍, ସେ ଯୋଉ
ଅନଅଫିସିଆଲ।
ସେ ଯୋଉ ଫହିମ ୟୁନୁସ୍ MD, ସେ କହିଛନ୍ତି କି you can get COVID after the vaccine, but there is a difference. 55-year old on
ତାର ଚେଷ୍ଟରେ ଦେଖନ୍ତୁ, ଚେଷ୍ଟର ଅବସ୍ଥା ନାହିଁ।
ହୁଁ।
ହେଲା, ଭ୍ୟାକ୍ସିନ୍ ରହିଛି ମାନେ ପ୍ରୋଟେକ୍ସନ୍ ଦେଉଛି। 55 ଇୟର୍ସ ଏତେ ଓଲ୍ଡ ନୁହଁ, ଭ୍ୟାକ୍ସିନ୍ ନେଇନି, ତାର ଚେଷ୍ଟର ଅବସ୍ଥା ଦେଖନ୍ତୁ।
ହୁଁ।
ଭ୍ୟାକ୍ସିନେଟେଡ୍ ଲୋକଙ୍କର କେତେ ଅଛି, ସିଙ୍ଗିଲ୍ ଭ୍ୟାକ୍ସିନେଟେଡ୍ଙ୍କର କେତେ ଅଛି। ଗୋଟେ ଆମକୁ ଗୋଟେ ଭଲ ଷ୍ଟେଜ୍ରେ ଭ୍ୟାକ୍ସିନେସନ୍ ରଖିଛି, ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଅଛି। ଆଜି ବି ଆଉ ଗୋଟେ ଭଲ କେତେ ଜଣ ଏକ୍ସପର୍ଟ କହିଲେଣି, ଭେରି ରିସେଣ୍ଟଲି ଆସିଯାଉଛି ଏଡୋଲେସେଣ୍ଟ ମାନଙ୍କ ଭ୍ୟାକ୍ସିନ୍, ଯେହେତୁ ଅଫିସିଆଲି ହେଇନି ମୁଁ କହୁଛି।
କ'ଣ ହେଇଛି?
ଏଡୋଲେସେଣ୍ଟ ମାନଙ୍କ ପାଇଁ ଭ୍ୟାକ୍ସିନ୍ଟା ବହୁତ ଜଲ୍ଦି ଆଭେଲେବଲ୍ ହେବ କହିଛନ୍ତି ଦୁଇ ତିନି ଜଣ ଏକ୍ସପର୍ଟ।
ହଁ। ହବ। ୟୁନିସ୍ର MD ଙ୍କ ଟ୍ୱିଟ୍ ଦେଖୁଥିଲେ, ଆଫ୍ଟର କୋଭିଡ ଭ୍ୟାକ୍ସିନ୍ ନେଲା ପରେ କେମିତି ହାର୍ଟର ଅବସ୍ଥା ରହୁଛି?
ହାର୍ଟ ନୁହଁ, ଆପଣ ଯେଉଁଟା କହିଛନ୍ତି ସିଏ ଖାଲି ହାର୍ଟ ନୁହଁ।
ହୁଁ।
କୋଭିଡ ଭ୍ୟାକ୍ସିନେସନ୍, କୋଭିଡର ଇନଫେକ୍ସନ୍ ପରେ ଯେଉଁ ଇନଫ୍ଲାମେଟରୀ ରିଆକ୍ସନ୍ ହୁଏ, ସେଥିରେ ହାର୍ଟ ଏଫେକ୍ଟ ହୁଏ, ଲଙ୍ଗସ୍ ଏଫେକ୍ଟ ହୁଏ, ବ୍ରେନ୍ ଏଫେକ୍ଟ ହୁଏ, ପେରିଫେରାଲ ଭେସେଲ ଏଫେକ୍ଟ ହୁଏ, ସବୁ ପ୍ରକାର ଜିନିଷ ଏଫେକ୍ଟ ହୁଏ, କିଡନୀ ବି ଏଫେକ୍ଟ ହୁଏ। ପ୍ରଥମ ଜିନିଷ ବେଶୀ ହୁଏ ଆମର ଯେଉଁ ରେସ୍ପିରେଟରୀ ଡିଷ୍ଟ୍ରେସ୍ ହୁଏ, ଲଙ୍ଗସର ଭାଇରାଲ ନିମୋନିଆ ହେଇକରି ହୁଏ, ଡ୍ୟାମେଜ ହେଇକରି ହୁଏ। ସିଏ ପ୍ରୁଭ୍ କରିକି ଦେଖେଇଛନ୍ତି ଯେ ଗୋଟେ ଇଭିଡେନ୍ସ ବେସ୍ଡ ଦେଖେଇଛନ୍ତି, ଯଦି ଜଣେ ଭ୍ୟାକ୍ସିନ୍ ନେଉଛି ତାର ଏଫେକ୍ଟ ଅଫ୍ କୋଭିଡ ବହୁତ କମ୍, ଯିଏ ଭ୍ୟାକ୍ସିନ୍ ନେଉନାହାନ୍ତି କୋଭିଡର ଏଫେକ୍ଟ ସେଠି ବେଶୀ। ଆଗରୁ ବି ଆମେ କହିଛେ ଭ୍ୟାକ୍ସିନ୍ କିଛି ଭାବରେ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆମେ ଏଇଟାକୁ ବି ଯେଉଁ କେତେ ଜାଗାରେ ବି ଉଠୁଛି ନାଇଁ ଭ୍ୟାକ୍ସିନ୍ ନେଲେ ହେଇଗଲା, ଡର ଆସିଗଲା, କିନ୍ତୁ ଭ୍ୟାକ୍ସିନ୍ ନେଲେ ହେଉଛି, ଆମେ ତ ମନା କରୁନୁ ଭ୍ୟାକ୍ସିନ୍ ନେଲେ ହେଉଛି, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ କୋଭିଡର ପ୍ରଭାବ ବହୁତ କମ୍ ହେଉଛି, ବେଶୀ ମର୍ବିଡ କଣ୍ଡିସନକୁ ଲୋକମାନେ ଯାଉନାହାନ୍ତି, ସିରିୟସ୍ ଷ୍ଟେଜକୁ ଯାଉନାହାନ୍ତି। ସୋ
ଯେଉଁମାନେ ଚେନ୍ ସ୍ମୋକର, ସେମାନଙ୍କର ହାର୍ଟର ଆପଣ ଦେଖୁଥିବେ ଦୁଇଟା ହାର୍ଟ ଭିତରେ ଡିଫରେନ୍ସ।
ନା, ଚେନ୍ ସ୍ମୋକର ଯେଉଁ ହାର୍ଟର ଯେଉଁ ଅସୁବିଧା ସେଟା ତାର ମଲ୍ଟିଫୋଲ୍ଡ। ଆପଣ ଚେନ୍ ସ୍ମୋକିଂ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଅଲଗା କୋମର୍ବିଡ କଣ୍ଡିସନ କୁହନ୍ତୁ, ତା ସାଙ୍ଗରେ କୋଭିଡ ବି, କୋଭିଡରେ ବି ହାର୍ଟରେ ଥ୍ରମ୍ବୋଟିକ୍ ଇପିସୋଡ ହୁଏ, କୋଭିଡରେ ବି ହାର୍ଟରେ ମାୟୋକାର୍ଡିଆଲ ଇନଫାର୍କସନ୍ ହୁଏ। କୋଭିଡର ଯେଉଁ ଥ୍ରମ୍ବୋଟିକ୍ ମେକାନିଜିମ୍ ଅଛି, ଯଦି ଥ୍ରମ୍ବୋସିସ୍ ହେଇଗଲା, ସେ ଥ୍ରମ୍ବୋସିସ୍ରେ ଏକ୍ୟୁଟ୍ ମାୟୋକାର୍ଡିଆଲ ଇନଫାର୍କସନ୍ ହୁଏ, ହାର୍ଟର ଗତି ଏପଟ ସେପଟ ବି ହୁଏ। ତେଣୁ କୋଭିଡରେ ବି ସେଟା ହୁଏ, କିନ୍ତୁ ଖାଲି ସେଟା କୋଭିଡରେ ହୁଏନି, ତା ସାଙ୍ଗରେ ଇଡ଼ିଓପାଥିକ ବି କାହାର କିଛି ନଥାଇକି ବି ହେଉଛି, ଯାହାର ଆସୋସିଏଟେଡ୍ କଣ୍ଡିସନ ରହିଲା, ଡାଇବେଟିସ୍ ରହିଲା, ହାଇପରଟେନସନ୍ ରହିଲା, ଆପଣଙ୍କର ଏ ଯେଉଁ ଇଟିଓଲୋଜିକାଲ ଜିନିଷ କହିଲେ ଆମର ଲାଇଫଷ୍ଟାଇଲ ଜିନିଷ ରହିଲା, ସେ ଜିନିଷରେ ବି ହେଉଛି।
ହୁଁ।
ତେଣୁ ଗୋଟିଏ କାରଣ କୋଭିଡ ଯେ ଆମେ କହିବାନି। ତେଣୁ ଯିଏ ଶୁଣନ୍ତୁ, ଆପଣ କହିଲେ କ୍ରନିକ୍ ସ୍ମୋକର, ଯଦି କ୍ରନିକ୍ ସ୍ମୋକର ହେଇଥିବ ନିଶ୍ଚୟ ଲଙ୍ଗସ୍ ଟିକେ ଖରାପ ଅବସ୍ଥାରେ ଥିବ।
ହୁଁ।
ଲଙ୍ଗସ୍ ଯଦି ଦୁର୍ବଳ ଅବସ୍ଥାରେ ଅଛି, ତାହେଲେ ଯଦି ରୋଗ ମାଡ଼ି ବସିଲା ବେଶୀ ଭାବରେ ଏଫେକ୍ଟ ଦେଖେଇବ।
ହୁଁ।
ଯଦି ରୋଗ ସେଇଭଳିଆ ଯଦି ଭଲ ଲୋକକୁ ଯଦି ଲୋକ ମାଡ଼ି ବସୁଛି, ତାହେଲେ ତାର ଏଫେକ୍ଟ କମ୍ ହେବ। ଏଇଟା ନର୍ମାଲ ଜିନିଷ ନା।
କିନ୍ତୁ ଆଫ୍ଟର ଭ୍ୟାକ୍ସିନେଟେଡ ସେ
ଭ୍ୟାକ୍ସିନ୍ ଆପଣ ସ୍ମୋକିଂ ଏଗେନଷ୍ଟରେ ତ ଦେବନି ପ୍ରୋଟେକ୍ସନ୍, ଭ୍ୟାକ୍ସିନ୍ ଓଭରଅଲ୍ ପ୍ରୋଟେକ୍ସନ୍ ଦେବ।